ହ୍ୟାଲୋ ଫ୍ରେଣ୍ଡସ୍, PK defence ଜ୍ଞାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ ନୂଆ ବର୍ଷରେ ମୋ ତରଫରୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଚାହୁଁଛି ଏଇ 2025ରେ ଆପଣମାନେ ଜବ୍ ନିହାତି ପାଆନ୍ତୁ, ଏଇ OSAP IRB ହେଉ କିମ୍ବା ଆଗକୁ ଯେଉଁ ଆସୁଛି ହୋମଗାର୍ଡ଼ ଏବଂ OISF। ତ ଆପଣମାନେ ଜାଣିଛନ୍ତି, ହୋମଗାର୍ଡ଼ OISF ବାହାରିବାର ବି ଆଗକୁ ଅଛି। ତ ଯେଉଁମାନଙ୍କର ବି ଏଇ OSAP IRBରେ ଫିଜିକାଲ୍ ହେବାର ଚାନ୍ସ ନାହିଁ ବୋଲି ଭାବୁଛନ୍ତି, ନିଶ୍ଚିତ ଏଇ ଭିଡ଼ିଓଟି ଦେଖନ୍ତୁ ଏବଂ ଏଇ ABC drill, ମୁଁ ଆଜି ABC drill ବିଷୟରେ କହୁଛି, ଏଇ ABC ଡ୍ରିଲ୍ଟି ଆପଣମାନେ କରନ୍ତୁ, ନିଶ୍ଚିତ ଆପଣମାନେ ଫିଜିକାଲରେ କ୍ଲିୟର କରିବାଟା ସାରା। ତ ଆପଣମାନେ ଯଦି OSAP IRBରେ ଫିଜିକାଲ କ୍ଲିୟର କରିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଯଦି କିଛି ପ୍ରୋବ୍ଲେମ୍ ଆପଣମାନଙ୍କର ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ମୁଁ ଆପଣମାନଙ୍କର କମେଣ୍ଟକୁ ପଢ଼ି ସଲ୍ଭ କରିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ, ଆମେ ଏବେ ଏକ୍ସରସାଇଜଟି ଷ୍ଟାର୍ଟ କରିବା। ଶେଷ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି?
ଏବେ ଆସିଲା ନମ୍ବର 1 ଏକ୍ସରସାଇଜ୍। ଆପଣମାନେ ଦେଖିପାରୁଥିବେ ପିଲାମାନେ କିଭଳି କରୁଛନ୍ତି। ତ ଏଇଭଳି ଆପଣମାନେ ନିଜେ ଫିଲ୍ଡରେ ପ୍ରାକ୍ଟିସ୍ କରିପାରିବେ। ଏଥିରେ କୌଣସି ସାମାନ ଦରକାର ନାହିଁ। ଆରାମସେ ନିଜେ ମର୍ଣ୍ଣିଂ ୱାକ୍ କରିବା ସମୟରେ ଏଇ ଏକ୍ସରସାଇଜ୍ ଗୁଡ଼ିକ କରିପାରିବେ। ଯେଉଁଦିନ ହାଲକା ରନିଂ ମାରୁଛନ୍ତି, ଏଇ ଏକ୍ସରସାଇଜ୍କୁ କରନ୍ତୁ, ନିଶ୍ଚିନ୍ତ ବେନିଫିଟ୍ ପାଇବେ। ଏବେ ଆସିଲା ନମ୍ବର 2 ଏକ୍ସରସାଇଜ୍। ଏଥିରେ ଲକ୍ଷ୍ୟ କରିବେ, ପଞ୍ଝା ମାଧ୍ୟମରେ ଜମ୍ପ ହେବ ଏବଂ ଗୋଇଠି ଯାଇ ପଛ ବ୍ୟାକ୍ ସାଇଡ଼୍ରେ ଟଚ୍ ହେଉଥିବ। ଯେମିତି ପିଲାମାନେ ଜମ୍ପ କରୁଛନ୍ତି, ଆପଣମାନେ ସ୍ଲୋ ମୋସନ୍ ଦେଖି ନିଅନ୍ତୁ। ଏଇଭଳି ପ୍ରାକ୍ଟିସ୍ କରିବେ, ଠିକ୍ ଅଛି? ଆଉ ହଁ, ଗୋଟେ ଜିନିଷକୁ ଧ୍ୟାନ ଦେବେ, ମୁଁ ସବୁ ଏକ୍ସରସାଇଜ୍ ଗୋଟେ ଗୋଟେ ସେଟ୍ କରିଦେଇଛି, କିନ୍ତୁ ଆପଣମାନେ କରିବା ସମୟରେ ତିନି ତିନିଟା ସେଟ୍ ମାରିବେ। ଏବେ ଆସିଲା ନମ୍ବର 3 ଏକ୍ସରସାଇଜ୍। ଯେମିତି ପିଲାମାନେ କରୁଛନ୍ତି, ଆପଣମାନେ ସେଇଭଳି ପଞ୍ଝା ମାଧ୍ୟମରେ ଏ ଜମ୍ପ ଗୁଡ଼ିକ କରିବେ। ଏଥିରେ ଲକ୍ଷ୍ୟ କରିବେ, ଗୋଡ଼ ଦୁଇଟି ସିଧା ରହିବ। ଏବେ ଆସିଲା ନମ୍ବର 4 ଏକ୍ସରସାଇଜ୍। ଏଥିରେ ଯେମିତି ପିଲାମାନେ ଟୋ ମାଧ୍ୟମରେ ଗୋଡ଼କୁ ଷ୍ଟ୍ରେଟ୍ ରଖିକି ଆଗକୁ ଫୋପାଡ଼ୁଛନ୍ତି, ସେଇଭଳି ଆପଣମାନେ କେବଳ ଭୂମିରେ ଟୋ ହିଁ ଟଚ୍ କରିବେ, ଠିକ୍ ଅଛି? ଏଇ ସେଟ୍କୁ ବି ଏମିତି ତିନି ତିନିଟା ସେଟ୍ରେ କ୍ଲିୟର କରିବେ। ଏବେ ଆସିଲା ନମ୍ବର 5 ଏକ୍ସରସାଇଜ୍। ଏଥିରେ ସେଇ ଟୋ ମାଧ୍ୟମରେ ଛୋଟ ଛୋଟ ଜମ୍ପ କରିବା ସହିତ ବଡ଼ିକୁ ବାଲାନ୍ସ କରିବା ପାଇଁ ଦୁଇ ହାତକୁ ଦୁଇ ସାଇଡ଼କୁ ରଖିଥିବେ, ଠିକ୍ ଅଛି? ପୁଣି ଲେଗ୍ ଚେଞ୍ଜ କରିକି ଏଇଭଳି ଜମ୍ପ କରିବେ। ୟାକୁ ବି ସେଇଭଳି ତିନିଟା ସେଟ୍ରେ ପୂରଣ କରିବେ। ଏବେ ଆସିଲା ନମ୍ବର 6 ଏକ୍ସରସାଇଜ୍। ଏଥିରେ ଲକ୍ଷ୍ୟ କରିବେ, ଆପଣମାନେ ପଞ୍ଝା ମାଧ୍ୟମରେ ଜମ୍ପ କରିବେ ଏବଂ ଗୋଡ଼ ଦୁଇଟା ଷ୍ଟ୍ରେଟ୍ ରହିବ, କିନ୍ତୁ ଚେଷ୍ଟା କରିବେ ଯେ ଅଧିକ ହାଇଟ୍ ଜମ୍ପ କରିବା ପାଇଁ। ଯେମିତି ଭାଇ ଜଣକ ଜମ୍ପ କରୁଛନ୍ତି, ଆପଣମାନେ ସେଇଭଳି କରିବେ, ଠିକ୍ ଅଛି? ଏବେ ଆସିଲା ନମ୍ବର 7 ଏକ୍ସରସାଇଜ୍। ଏଥିରେ ଧ୍ୟାନ ଦିଅନ୍ତୁ, ଏଇ ଭାଇମାନେ କେମିତି କରୁଛନ୍ତି ଆଉ ସେଇଭଳି ଆପଣମାନେ ଚେଷ୍ଟା କରିବେ କରିବା ପାଇଁ। ଫାଷ୍ଟ ଟିକେ ଟିକେ ଭୁଲ ହେବ, କିନ୍ତୁ ୟା ପରେ ଠିକ୍ କରିବା ପାଇଁ ଚେଷ୍ଟା କରିବେ। ମୁଁ ଏକ୍ସରସାଇଜ୍ ଗୁଡ଼ିକ ଏବେ ବାରମ୍ବାର କାହିଁକି ଛାଡ଼ୁଛି? ଆପଣମାନେ ୟାକୁ ଯଦି ପ୍ରାକ୍ଟିସ୍ କରିବେ, ନିହାତି ଏବେ ବି ସମୟ ଅଛି ଆପଣମାନଙ୍କର, ହାଇ ଜମ୍ପ, ଲଙ୍ଗ ଜମ୍ପ ଏବଂ ରନିଂ ହେଇଯିବ OSAP IRBରେ। ଭାଇ, ଏଇ ସେଟ୍ ଗୁଡ଼ିକ ତିନି ତିନିଟା ସେଟ୍ କରିବେ, ମନେ ରଖନ୍ତୁ। ଏବେ ଆସିଲା ନମ୍ବର 8 ଏକ୍ସରସାଇଜ୍। ଏଥିରେ କିଛି ବି ମୋର କହିବାର ନାହିଁ। ଯେମିତି ଏଇମାନେ କରୁଛନ୍ତି, ସେଇଭଳି ଆପଣମାନେ କରିବାର ଅଛି, ବାସ୍। ଆପଣମାନେ ନିଜେ ଦେଖୁଛନ୍ତି, ତାକୁ ହିଁ ଫଲୋ କରିକି ଭିଡ଼ିଓ ଦେଖନ୍ତୁ ଏବଂ ଏକ୍ସରସାଇଜ୍ ଗୁଡ଼ିକ ଗୋଟିଏ ଗୋଟିଏ କରି କରନ୍ତୁ, ଠିକ୍ ଅଛି? 2-4 ଦିନ କରିଲା ପରେ ଆଉ ଭିଡ଼ିଓ ଦେଖିବାକୁ ପଡ଼ିବନି, ଆରାମରେ ଆପଣମାନେ ମନେ ରଖିକି କରିପାରିବେ। ଏବେ ଆସିଲା ନମ୍ବର 9 ଏକ୍ସରସାଇଜ୍। ଏଇ ଏକ୍ସରସାଇଜ୍ଟି ଆପଣମାନେ ଏଇ ୱାର୍କଆଉଟ୍ ସମୟରେ କରିବେ ଏବଂ ହାଇ ଜମ୍ପ ମାରିବା ପୂର୍ବରୁ ବି ଏଇ ଏକ୍ସରସାଇଜ୍ଟି କରିକି ସବୁବେଳେ ହାଇ ଜମ୍ପ ମାରିବାକୁ ଯିବେ, ଯାହାଦ୍ୱାରା କି ଆପଣମାନଙ୍କର ବେଷ୍ଟ ଦେଇପାରିବେ, ଠିକ୍ ଅଛି? ଏବେ ଆସିଲା ନମ୍ବର 10 ଏକ୍ସରସାଇଜ୍। ଇଏ ଥାଇ ମସଲ୍କୁ ବହୁତ ଷ୍ଟ୍ରଙ୍ଗ କରିବା ପାଇଁ ଏଇ ଏକ୍ସରସାଇଜ୍ଟି। ଯେମିତି ପିଲାମାନେ କରୁଛନ୍ତି, ଆପଣମାନେ ସେଇଭଳି ସ୍ଲୋଲି ସ୍ଲୋଲି ଗୋଟିଏ ଗୋଟିଏ ଷ୍ଟେପ୍ ଆସିକି ହାଲକା ବସିବେ, ଠିକ୍ ଅଛି?
ଏବେ ଆସିଲା ନମ୍ବର 11 ଏକ୍ସରସାଇଜ୍। ଏଇ ଏକ୍ସରସାଇଜ୍ଟି ଏଇ ୱାର୍କଆଉଟ୍ ସମୟରେ କରିବେ, ନଚେତ୍ ଯେତେବେଳେ ରନିଂ ମାରୁଛନ୍ତି ତା ପୂର୍ବରୁ ବି 8ରୁ 10 କଦମ ଯଦି ଏଇଭଳି ଚାଲୁଛନ୍ତି ଏବଂ ହାଲକା ଷ୍ଟ୍ରେଚିଂ କରିକି ବଡି ଗରମ କରିକି ରନିଂ ମାରୁଛନ୍ତି, ତାହେଲେ ନିଜର ରନିଂରେ ବି ବେଷ୍ଟ ଦେଇପାରିବେ। ଏବେ ଆସିଲା ନମ୍ବର 12 ଏକ୍ସରସାଇଜ୍।
1,
ଏଇ ଏକ୍ସରସାଇଜ୍ଟି କରିବା ସମୟରେ ଆପଣମାନେ ତାଳି ମାରିକି ବି କରିପାରିବେ।
3,
ମଝିରେ ମଝିରେ କାଉଣ୍ଟ କରିବେ, ନହେଲେ ତାଳି ମାରିବେ।
4, 5, 6, 7, 8, 9, 10।
ଏବେ ଆସିଲା ନମ୍ବର 13 ଏକ୍ସରସାଇଜ୍। ଏଇ ଏକ୍ସରସାଇଜ୍ଟି କରିବା ସମୟରେ ଆପଣମାନଙ୍କର ନିହାତି ଜଙ୍ଘ ଏବଂ ଗୋଡ଼ ବହୁତ ପେନ୍ ହେବ। ଧୀରେ ଧୀରେ ୟାକୁ 5ରୁ 7 ଦିନ କଲା ପରେ ଧୀରେ ଧୀରେ ଆପଣମାନଙ୍କର ଗୋଟେ ଅଭ୍ୟାସରେ ପରିଣତ ହୋଇଯିବ ଏବଂ ଥାଇରେ ବହୁତ ତାକତ ଆସିବ, ଯାହାଦ୍ୱାରା କି ହାଇ ଜମ୍ପ, ଲଙ୍ଗ ଜମ୍ପ ଏବଂ ରନିଂ ବେଷ୍ଟ ଦେଇପାରିବେ। ଏବେ ଆସିଲା ନମ୍ବର 14 ଏକ୍ସରସାଇଜ୍। ଏଇ ଏକ୍ସରସାଇଜ୍ଟି ରନିଂ ପାଇଁ ସବୁଠାରୁ ବେଷ୍ଟ ଏକ୍ସରସାଇଜ୍। ଆପଣମାନେ ଏଇ ଏକ୍ସରସାଇଜ୍ଟି ଯେତେବେଳେ ବି ରନିଂ ଫନିଂ କରୁଛନ୍ତି, ଏଇ ୱାର୍କଆଉଟ୍ ସମୟରେ କରନ୍ତୁ ଏବଂ ଅଲଗା ଟାଇମ୍ରେ ବି ୟାକୁ କରନ୍ତୁ। ଏଇ ଏକ୍ସରସାଇଜ୍ଟି ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ଦେବ ଏବଂ ବଡ଼ିକୁ ଷ୍ଟ୍ରଙ୍ଗ କରିବ। ଆଶା କରୁଛି ମୋର ଏଇ ଏକ୍ସରସାଇଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଆପଣମାନେ ୟାକୁ ନିଶ୍ଚିନ୍ତ ୱାର୍କଆଉଟ୍ କରିବେ। ଆଉ ୱାର୍କଆଉଟ୍ କଲେ ମୁଁ ଭାବୁଛି ଆପଣମାନଙ୍କର 100% ଫିଜିକାଲ୍ କ୍ଲିଅର୍ ହେବ।
ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ଚାହୁଁଛି ଆପଣମାନେ ଏଇ ଭିଡ଼ିଓଟି ଯେମିତି ଦେଖିଲେ ତାକୁ କାଲିଠୁ ମାନେ ୱାର୍କଆଉଟ୍ ଷ୍ଟାର୍ଟ କରିଦିଅନ୍ତୁ। ଏଇ ୱାର୍କଆଉଟ୍ର କେମିତି ନିୟମଟି ମୁଁ କହିଦେଉଛି। ଆପଣମାନେ ଯଦି ଆଜି 5 କିଲୋମିଟର ରନିଂ ମାରୁଛନ୍ତି କିମ୍ବା ଲଙ୍ଗ ରନିଂ କିଛିଟା ବି ମାରିଛନ୍ତି, ତାହେଲେ ସେଦିନ ଏକ୍ସରସାଇଜ୍ଟି ନ କରି ହାଲକା ଷ୍ଟ୍ରେଚିଂ କରନ୍ତୁ। ଯେଉଁଦିନ 1600 ମିଟର କିମ୍ବା 2 କିଲୋମିଟର ମାରୁଛନ୍ତି କିମ୍ବା ଜଗିଂ କରୁଛନ୍ତି, ନିହାତି ଏଇ ABC ଡ୍ରିଲ୍ଟି କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଏଇ ଥାଇ ଆଉ ଏଇ ଗୋଡ଼ରେ ବହୁତ ତାକତ ଆସିବ, ତ ଯାହାଦ୍ୱାରା କି ଆପଣମାନେ ଫିଜିକାଲ୍ ତିନୋଟି ଜାଗା କ୍ଲିୟର କରିପାରିବେ। ଆଶା କରୁଛି ମୋର ଭିଡ଼ିଓଟି ଭଲ ଲାଗିଥିବ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ଆଉ ଥରେ କହି ରଖୁଛି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିବା ସହିତ ଯଦି କିଛି ପ୍ରୋବ୍ଲେମ୍ ଅଛି ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାଇବେ। ଜୟ ଜଗନ୍ନାଥ।